ସତରେ କ'ଣ ରହିଥାଏ କି ଟାଇମ୍ ଟ୍ରାଭେଲ? ଅନେକ ଗୁଡ଼ିଏ ରହସ୍ୟମୟୀ ଘଟଣାରୁ ମିଳିଛି ଅନେକ କିଛି ପ୍ରମାଣ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଅନେକ ଲୋକମାନଙ୍କ ଦ୍ୱାରା ଦାବି କରାଯାଇଛି ଯେ ଟାଇମ୍ ଟ୍ରାଭେଲ ଭଳି ଜିନିଷ ସତରେ ରହିଛି। ତାହେଲେ ଆସନ୍ତୁ ଜାଣିବା କିଛି ଘଟଣାବଳୀ ସମ୍ପର୍କରେ। ଟାଇମ୍ ଟ୍ରାଭେଲକୁ ନେଇକି ଅନେକ କିଛି ଦାବି କରାଯାଇଛି, କିନ୍ତୁ ଏପରି କିଛି ପ୍ରକୃତରେ ଘଟିଛି କି ନାହିଁ ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅନେକ ଲୋକମାନଙ୍କ ଦ୍ୱାରା ଦାବି କରାଯାଇଛି ଯେ ଟାଇମ୍ ଟ୍ରାଭେଲ ଭଳି ଜିନିଷ ସତରେ ଘଟିଛି। ତାହେଲେ ଆସନ୍ତୁ ଏହି ଘଟଣା ବିଷୟରେ ଜାଣିବା। ପ୍ରଥମ ଘଟଣା ଚାର୍ଲି ଚାପ୍ଲିନଙ୍କ 1928 ମସିହା ଚଳଚ୍ଚିତ୍ର ସର୍କସରେ ଦେଖାଯାଇଥିଲା। ଏଥିରେ ଦାବି କରାଯାଇଥିଲା ଯେ ଏହି ସର୍କସର ବ୍ୟାକଗ୍ରାଉଣ୍ଡରେ ଜଣେ ମହିଳା ତାଙ୍କ କାନରେ ମୋବାଇଲ ଫୋନକୁ ଧରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଫିଲ୍ମଟି ରିଲିଜ ହେବାର 50 ବର୍ଷ ପରେ ମୋବାଇଲ ଆବିଷ୍କାର କରାଯାଇଥିଲା। ଜୁଲାଇ 1954 ମସିହାରେ ଟୋକିଓ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚୁଥିବା ଜଣେ ବ୍ୟକ୍ତିଙ୍କୁ କୁହାଯାଇଥିଲା ଯେ ସେ ଯେଉଁ ଦେଶ ପାଇଁ ପାସପୋର୍ଟ ରଖିଥିଲେ, ସେହି ନାଁରେ କୌଣସି ଦେଶ ନାହିଁ। ବ୍ୟକ୍ତି ଜଣକ ଦାବି କରିଥିଲେ ଯେ ତାଙ୍କ ଘର ଟୋରେଡରେ ଅଛି। ସେହି ବ୍ୟକ୍ତିଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। ମାନଚିତ୍ରରେ ସେ ଦେଖାଇଥିବା ସ୍ଥାନ ଅଣ୍ଡୋରା ଥିଲା। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପରଦିନ ବ୍ୟକ୍ତି ଜଣକ ହୋଟେଲ ରୁମ୍ରୁ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ। ଅନ୍ୟ ଏକ ଘଟଣାରେ ସ୍କଟଲ୍ୟାଣ୍ଡର ଜଣେ ପାଇଲଟ ଦାବି କରିଥିଲେ ଯେ ସେ 2030 ମସିହାକୁ ଯାତ୍ରା କରିଛନ୍ତି। 1939 ମସିହାର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଙ୍କ ସହିତ ଏଭଳି କିଛି ଘଟଣା ଘଟିଥିଲା। ଯେତେବେଳେ ସେ ଫ୍ଲାଇଂ ମିଶନ ସମ୍ପର୍କରେ ଏହି ଅଞ୍ଚଳ ଉପରେ ବିମାନ ଉଡ଼ାଉଥିଲେ, ସେତେବେଳେ ସେ ଏୟାରବେସ୍ ଚେଞ୍ଜ ହେଉଥିବାର ଦେଖିବାକୁ ପାଇଥିଲେ। ଏତଦ୍ ବ୍ୟତୀତ ଟାଇମ୍ ଟ୍ରାଭେଲର ଅନେକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଏ ବିଷୟରେ ଚିନ୍ତା କରିବାକୁ ଏକ ପ୍ରକାରର ବାଧ୍ୟ କରିଛି। ଦର୍ଶକ ବନ୍ଧୁ, ଟାଇମ୍ ଟ୍ରାଭେଲ ବା ସମୟ ଭ୍ରମଣ, ଯେଉଁଥିରେ ଲୋକମାନେ ଅତୀତ ଏବଂ ଭବିଷ୍ୟତକୁ ଯାଇପାରିଥାନ୍ତି, ଏହି କଥା ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଏକ ରହସ୍ୟମୟ ବିଷୟ ହୋଇକି ରହିଯାଇଛି। ତେବେ ଏଥିପାଇଁ ଆମେରିକାର ବିଶିଷ୍ଟ ବୈଜ୍ଞାନିକ ନିକୋଲା ଟେସ୍ଲା ଏକ ସ୍ୱତନ୍ତ୍ର ଯନ୍ତ୍ର ମଧ୍ୟ ତିଆରି କରିଥିଲେ। କୁହାଯାଏ ଯେ ସେ ହଠାତ୍ ତାଙ୍କ ସ୍ଥାନରୁ ଅଦୃଶ୍ୟ ହୋଇଯାଉଥିଲେ ଏବଂ ଅଚାନକ ତାଙ୍କର ଏମିତି ଅଦୃଶ୍ୟ ହେବାର ଦେଖି ଲୋକମାନେ ତାଙ୍କୁ ରହସ୍ୟମୟ ମଧ୍ୟ ମନେ କରୁଥିଲେ। ଟାଇମ୍ ଟ୍ରାଭେଲରେ ମାହିର ଥିଲେ ବୈଜ୍ଞାନିକ ନିକୋଲା ଟେସ୍ଲା। ଅଚାନକ ଗାୟବ ହୋଇ ଲୋକମାନଙ୍କୁ କରିଦେଉଥିଲେ ଚକମା। 1856 ମସିହାରେ ଜନ୍ମ ହୋଇଥିବା ନିକୋଲା ଟେସ୍ଲା ବିଶ୍ୱ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଉଦ୍ଭାବନମାନ କରିଥିଲେ। ଇଲେକ୍ଟ୍ରୋନିକ୍ସ ଜିନିଷଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆବଶ୍ୟକତା ପର୍ଯ୍ୟନ୍ତ ସବୁ ଜିନିଷ ଏଥିରେ ଅନ୍ତର୍ଭୁକ୍ତ ଅଟେ, ଯେଉଁଥିପାଇଁ ଲୋକମାନଙ୍କୁ ଅନେକ ଫାଇଦା ମଧ୍ୟ ମିଳିଥିଲା। ସେ ଜଣେ ବୈଜ୍ଞାନିକ ସହିତ ଜଣେ ସଫଳ କାନୋନିକାଲ, ଇଲେକ୍ଟ୍ରିକାଲ ଏବଂ ଫିଜିକାଲ ଇଞ୍ଜିନିୟର ମଧ୍ୟ ଥିଲେ। ସମୟ ଭ୍ରମଣରେ ସଫଳ ହୋଇଥିବା ନିକୋଲା ଟେସ୍ଲା ଦାବି କରିଥିଲେ ଯେ ତାଙ୍କର ଅଭିଜ୍ଞତା ବାଣ୍ଟିବା ପାଇଁ ସେ ଏକ ପୁସ୍ତକ ମଧ୍ୟ ଲେଖିଥିଲେ। ଟେସ୍ଲା ନିଜର ଏହି କୌଶଳକୁ 1943 ମସିହା ଅକ୍ଟୋବର ମାସ 4 ତାରିଖରେ ୟୁଏସ୍ଏସ୍ ଆଲ୍ଡ୍ରିଗି ନାମକ ଏକ ଯୁଦ୍ଧ ଜାହାଜରେ ବ୍ୟବହାର କରିଥିଲେ। ଏହି ପରୀକ୍ଷଣ ଫିଲାଡେଲଫିଆ ଡକୟାର୍ଡରେ କରାଯାଇଥିଲା ଏବଂ ଅନ୍ୟ ବୈଜ୍ଞାନିକମାନେ ମଧ୍ୟ ଟେସ୍ଲାଙ୍କୁ ଏହି କାମରେ ସାହାଯ୍ୟ କରିଥିଲେ। କୁହାଯାଏ ଯେ ଜାହାଜକୁ ଅଦୃଶ୍ୟ କରି ନାବିକମାନଙ୍କୁ ଘଉଡ଼ିବା ପାଇଁ ଜାହାଜର ଚାରିପାଖରେ ହଜାର ହଜାର ଭୋଲ୍ଟ ଇଲେକ୍ଟ୍ରୋମାଗ୍ନେଟିକ୍ କୋଇଲମାନ ରଖାଯାଇଥିଲା। ଧୀରେ ଧୀରେ ସେହି ଜାହାଜରେ ଲଗାଯାଇଥିବା ଜେନେରେଟର ସାହାଯ୍ୟରେ ବିଜୁଳିର ଭୋଲ୍ଟେଜ ବଢ଼ାଯାଇଥିଲା। ତେବେ ବିଜୁଳି 3.5 ଲକ୍ଷ ଅତିକ୍ରମ କରିବା ମାତ୍ରେ ସବୁଜ ଆଲୋକରେ ତାହା ଆଲୋକିତ ହୋଇଯାଉଥିଲା ଏବଂ ଜାହାଜଟି ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯାଉଥିଲା, ଯାହାକୁ ସେଠାରେ ଉପସ୍ଥିତ ଥିବା ରାଡାର ମଧ୍ୟ ଟ୍ରାକ୍ କରିପାରିନଥିଲେ। କେହି କେହି କୁହନ୍ତି, ଜାହାଜ ପରେ ଭର୍ଜିନିଆରେ ଦେଖିବାକୁ ମିଳୁଥିଲା। ଜାହାଜରେ ଥିବା ଅଧିକାଂଶ କ୍ରୁ ସଦସ୍ୟଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଯେଉଁମାନେ ଭଲ ଥିଲେ, ସେମାନଙ୍କର ମାନସିକ ଅବସ୍ଥା ବିଗିଡ଼ି ଯାଇଥିଲା। ଏହି ସମସ୍ତ ଯାତ୍ରୀ ଟାଇମ୍ ଟ୍ରାଭେଲରେ ଯାତ୍ରା କରି ଫେରି ଆସିଛନ୍ତି ବୋଲି କୁହାଯାଇଥିଲା। ଜାହାଜରେ ଯାତ୍ରା କରୁଥିବା କିଛି ଯାତ୍ରୀ ଦାବି କରିଛନ୍ତି ଯେ 1943 ମସିହାରେ ଜାହାଜଟି ନିଖୋଜ ହୋଇଯାଇଥିଲା। ଯେତେବେଳେ ସେମାନେ 1983 ମସିହାରେ ପହଞ୍ଚିଲେ, ସେତେବେଳକୁ ଦୁନିଆର ବହୁତ କିଛି ବିକାଶ ହୋଇସାରିଥିଲା। ଦ ଟାଇମ୍ ଟ୍ରାଭେଲର ଏହି ରହସ୍ୟକୁ ସମାଧାନ କରିବା ପାଇଁ ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ମଧ୍ୟ ଏକ ଥିଓରି ଦେଇଥିଲେ। 1915 ମସିହାରେ ସେ ଥିଓରି ଅଫ୍ ରିଲେଟିଭିଟି ବା ଆପେକ୍ଷିକ ତତ୍ତ୍ୱରେ ସମୟ ଏବଂ ଗତି ମଧ୍ୟରେ ଥିବା ସମ୍ପର୍କ ବର୍ଣ୍ଣନା କରିଥିଲେ। ତେବେ ଏସବୁ ବ୍ୟତୀତ ନିକୋଲା ଟେସ୍ଲା ମଧ୍ୟ ଦାବି କରିଥିଲେ ଯେ ଏକ ସମୟରେ ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନକୁ ସେ ଦେଖିପାରିଛନ୍ତି। ଠିକ୍ ସେହିଭଳି ଆଉ ଏକ ଘଟଣା ମଧ୍ୟ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 150 ବର୍ଷ ପୁରୁଣା ଏକ ଫଟୋକୁ ଦେଖି ସମସ୍ତେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 150 year old painting smartphone। କେବେ କେବେ ସାମ୍ନାକୁ ବହୁତ ଆଶ୍ଚର୍ଯ୍ୟଜନକ କରିଦେବା ଭଳି ଘଟଣାମାନ ଆସେ, ଯାହାକୁ ଆମେ ସହଜରେ ବିଶ୍ୱାସ କରିପାରନ୍ତି ନାହିଁ। ଏଭଳି ଏକ ଘଟଣା ଆମ ହାତକୁ ଲାଗିଥିଲା, ଯାହା ବିଷୟରେ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆଜ୍ଞା ହଁ, 150 ବର୍ଷ ପୁରୁଣା ପେଣ୍ଟିଂରେ ଦେଖାଯାଇଥିଲା ଜଣେ ମହିଳାଙ୍କ ହାତରେ ସ୍ମାର୍ଟଫୋନ୍ ରହିଥିବାର। ଏହି ଦୃଶ୍ୟକୁ ଟାଇମ୍ ଟ୍ରାଭେଲ ସହିତ ଯୋଡ଼ିବାକୁ ଆରମ୍ଭ କରିଦେଇଛନ୍ତି ଲୋକମାନେ। ଟାଇମ୍ ଟ୍ରାଭେଲ କଥା କିଛି ନୂଆ ନୁହେଁ। ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏ ବିଷୟରେ ଅନେକ କିଛି ଆଲୋଚନା କରିସାରିଛନ୍ତି। ହେଲେ ଯେବେଠାରୁ ମାର୍ବଲ କମ୍ପାନୀର ଫିଲ୍ମ ଲୋକମାନେ ଦେଖିବା ଆରମ୍ଭ କରିଛନ୍ତି, ସେହି ଦିନଠାରୁ ଏହି କାଳ୍ପନିକ କଥା ଉପରେ ମଧ୍ୟ ଲୋକମାନଙ୍କର ବିଶ୍ୱାସ ବଢ଼ିବାରେ ଲାଗିଛି। ବୈଜ୍ଞାନିକମାନେ ମଧ୍ୟ ସମୟ ଯାତ୍ରାକୁ ବହିର କଥା ବୋଲି ମାନିଛନ୍ତି। ହେଲେ ଲୋକମାନେ ଯେଉଁଠାରେ କିଛି ଅଜବ ଗଜବ ଘଟଣା ଦେଖିଛନ୍ତି, ଉତ୍ସାହର ସହିତ ସେହି ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରନ୍ତି। ଠିକ୍ ସେହିପରି ଏହି ଘଟଣାଟି ସାମ୍ନାକୁ ଆସିଛି। 15 ବର୍ଷ ପୁରୁଣା ଏକ ପେଣ୍ଟିଂରେ ସ୍ମାର୍ଟଫୋନ୍ ଦେଖିଥିବାର ଦାବି କରିଛନ୍ତି ଲୋକମାନେ। 1860 ମସିହାରେ ଫର୍ଡିନାଣ୍ଡ ଜର୍ଜ ୱାଲ୍ଡମୁଲରଙ୍କ ଦ୍ୱାରା ଆଶା କରାଯାଉଥିବା ଚିତ୍ରଟି ତିଆରି କରାଯାଇଥିଲା। ଏହି ପେଣ୍ଟିଂ ଜର୍ମାନୀର ମ୍ୟୁନିଚର ନ୍ୟୁ ପିନାକୋଥେକ୍ ସଂଗ୍ରହାଳୟରେ ସ୍ଥାପିତ ହୋଇଛି। ଡେଲି ଷ୍ଟାର ନ୍ୟୁଜ୍ ୱେବସାଇଟ୍ ଅନୁଯାୟୀ ଦ ଏକ୍ସପେକ୍ଟେଡ୍ ୱାନ୍ କରାଯାଉଥିବା 1860 ମସିହାରେ ଫର୍ଡିନାଣ୍ଡ ଜର୍ଜ ୱାଲ୍ଡମୁଲରଙ୍କ ଦ୍ୱାରା ତିଆରି କରାଯାଇଥିଲା। ଏହି ପେଣ୍ଟିଂଟି ଜର୍ମାନୀର ମ୍ୟୁନିଚର ନ୍ୟୁ ପିନାକୋଥେକ୍ ସଂଗ୍ରହାଳୟରେ ପ୍ରକାଶିତ ହୋଇଛି। ଯେଉଁ ସଂଗ୍ରହାଳୟରେ ରଖାଯାଇଛି, ସେହି ସଂଗ୍ରହାଳୟ ତରଫରୁ କୁହାଯାଇଛି ଝିଅଟି ପ୍ରକୃତରେ ତା ହାତରେ କ'ଣ ଧରିଛି। ଅନେକ ଲୋକମାନେ କହୁଛନ୍ତି ଯେ ଏହା ଏକ ସ୍ମାର୍ଟଫୋନ୍ ଅଟେ। ପ୍ରଥମ ଥର ପାଇଁ 2017 ମସିହାରେ ଏହି ପେଣ୍ଟିଂଟି ଲକ୍ଷ୍ୟ କରାଯାଇଥିଲା ଏବଂ ଏହାର ପେଣ୍ଟିଂ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ଏହାର ଏକ ଅଜବ ଦିଗ ଯୋଗୁଁ ପୁଣି ଥରେ ଏହି ପେଣ୍ଟିଂ ଆଲୋଚନାର ବିଷୟ ପାଲଟିଛି। ଏହି ପେଣ୍ଟିଂରେ ଜଣେ ମହିଳା ପାହାଡ଼ରେ ବୁଲୁଥିବାର ନଜରକୁ ଆସିଛନ୍ତି। ତାଙ୍କ ଚାରିପାଖରେ ଅନେକ ଗଛଲତା ରହିଛି ଏବଂ ପଛରେ ପାହାଡ଼ ଓ ପର୍ବତ ମଧ୍ୟ ରହିଛି। ସାମ୍ନାରେ ତାଙ୍କର ପ୍ରେମିକ ହାତରେ ଫୁଲ ଧରି ଭୂମିରେ ଆଣ୍ଠୁ ମାଡ଼ିକି ବସିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ମହିଳା ଜଣକ ତାଙ୍କ ହାତରେ କିଛି ଏକ ଧରିଛନ୍ତି, ଯାହାକୁ ଲୋକମାନେ ସ୍ମାର୍ଟଫୋନ୍ ଭାବରେ ବିଚାର କରୁଛନ୍ତି। ତାଙ୍କ ଆଖି ସମାନ ଭାବରେ ସ୍ଥିର ରହିଛି, ଯେପରି ଆଜିର ଦିନରେ ଲୋକମାନେ ରାସ୍ତାରେ ଯିବାବେଳେ ସ୍ମାର୍ଟଫୋନ୍କୁ ବ୍ୟବହାର କରନ୍ତି, ଠିକ୍ ସେହିଭଳି ନଜରକୁ ଆସୁଛନ୍ତି ମହିଳା ଜଣକ। ଏହାକୁ ଦେଖି ଲୋକମାନେ କହୁଛନ୍ତି ଝିଅଟି ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ୟୁଜ୍ କରୁଛି ଏବଂ ଏହାକୁ ତିଆରି କରିଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଜଣେ ଟାଇମ୍ ଟ୍ରାଭେଲର ଅଟନ୍ତି, ଯେ ସେହି ସମୟରେ ଏହି ପେଣ୍ଟିଂଟି କରିଥିଲେ। ତେବେ ଦର୍ଶକ ବନ୍ଧୁ, ପେଣ୍ଟିଂର ସତ୍ୟତା ସଂଗ୍ରହାଳୟ କହିଛି ଯେ ଯେଉଁଠାରେ ଏହାକୁ ରଖାଯାଇଛି, ସେହି ସଂଗ୍ରହାଳୟ ତରଫରୁ କୁହାଯାଇଛି ଯେ ଝିଅଟିର ହାତରେ ଭଗବାନଙ୍କ ସହିତ ଜଡ଼ିତ ଏକ ପୁସ୍ତକ ରହିଛି ଏବଂ ତାର ଆଖି ସେହି ପୁସ୍ତକ ଉପରେ ଅଛି। ଏହା ମାଧ୍ୟମରେ ସେ ଝିଅଟି ନିଶ୍ଚିତ ଭାବରେ ଦର୍ଶାଇବାକୁ ଚାହିଁଥିବେ ଯେ ମହିଳା ଜଣକ ଈଶ୍ୱରଙ୍କର ଭକ୍ତିରେ ବୁଡ଼ିକି ରହିଛନ୍ତି ଏବଂ ତାଙ୍କର ଧ୍ୟାନ ଏ ବାହ୍ୟ ଜଗତ କିମ୍ବା ବାହ୍ୟ ଲୋକମାନଙ୍କ ଆଡ଼କୁ ଯାଉନାହିଁ। ପ୍ରେମ ଏବଂ ସ୍ନେହ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ କେବଳ ଭଗବାନଙ୍କ ସହିତ ରହିବାକୁ ଚାହାନ୍ତି। ଏହା ଜାଣି ଲୋକମାନେ କହୁଛନ୍ତି ଯେ ଟେକ୍ନୋଲୋଜିର ପରିବର୍ତ୍ତନ ହେତୁ ଲୋକମାନେ ପେଣ୍ଟିଂକୁ ନିଜ ନିଜ ପଦ୍ଧତିରେ ବ୍ୟାଖ୍ୟା କରୁଛନ୍ତି। ସେମାନେ ଆଜିର ସମୟ ଅନୁଯାୟୀ ଏହାର ମୂଲ୍ୟାୟନ କରୁଛନ୍ତି। ସେଥିପାଇଁ ବହି ଆଡ଼କୁ କେହି ଧ୍ୟାନ ଦେଇନଥିଲେ, କିନ୍ତୁ ଫୋନ୍ ଆଡ଼କୁ ଦେଇଥିଲେ, କାରଣ ଆଜିକାଲି ଏହା ସବୁଠାରୁ ଏକ ସାଧାରଣ ବିଷୟ ପାଲଟି ଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତରେ କ'ଣ ଭାବୁଛନ୍ତି, ସତ ଅଟେ? ସତରେ କ'ଣ ଟାଇମ୍ ଟ୍ରାଭେଲ୍ ଭଳି କିଛି ଘଟଣା ରହିଛି? ଯଦି ହଁ, ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।